ଦଫା ଦାବି ନେଇ ଓଡ଼ିଶା ମିଲର ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। ଏଥିରେ 30ଟି ଜିଲ୍ଲାର ସଭାପତି ଓ ସମ୍ପାଦକ ସାମିଲ ହୋଇଛନ୍ତି। 100% ସିଏମ୍ଆର୍ କ୍ରୟ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଧାନ ମିଲର ଧାନ କିଣା ବିକାରେ ଅଂଶଗ୍ରହଣ କରିବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ। ସରକାରଙ୍କ ଗାଇଡଲାଇନକୁ ବିରୋଧ କରିବା ସହିତ ନିଗମ ମଧ୍ୟ ମିଲରମାନଙ୍କର ସମସ୍ତ ବକେୟା ପଇସା ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହା ବ୍ୟତୀତ କଷ୍ଟମ ମିଲରଙ୍କ ସହ ହୋଇଥିବା ଚୁକ୍ତିରେ ଏହାର ପରିସର ସ୍ପଷ୍ଟ ଭାବେ ଉଲ୍ଲେଖ କରାଯିବା ଉଚିତ ବୋଲି ସଂଘ ଦାବି କରିଛି। କଷ୍ଟମ ମିଲରଙ୍କ ସହ ନିର୍ଦ୍ଦିଷ୍ଟ କେଏମ୍ଏସ୍ ପାଇଁ ଚୁକ୍ତିନାମା କାର୍ଯ୍ୟକାରୀ ହେବା ପରେ କୌଣସି ନୂତନ ଧାରାରେ କୌଣସି ପରିବର୍ତ୍ତନ ତଥା ସଂଶୋଧନ ବା ଅତିରିକ୍ତ କାର୍ଯ୍ୟ ଯୋଡ଼ାଯିବା ଉଚିତ ନୁହେଁ ବୋଲି ମିଲର ଆସୋସିଏସନ ସଭାପତି କହିଛନ୍ତି। 8 ଦଫା ଦାବି ନେଇ ଓଡ଼ିଶା ମିଲର ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। ଏଥିରେ 30ଟି ଜିଲ୍ଲାର ସଭାପତି ଓ ସମ୍ପାଦକ ସାମିଲ ହୋଇଛନ୍ତି। 100% ସିଏମ୍ଆର୍ କ୍ରୟ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଧାନ ମିଲର ଧାନ କିଣା ବିକାରେ ଅଂଶଗ୍ରହଣ କରିବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ। ସରକାରଙ୍କ ଗାଇଡଲାଇନକୁ ବିରୋଧ କରିବା ସହିତ ନିଗମ ମଧ୍ୟ ମିଲରମାନଙ୍କର ସମସ୍ତ ବକେୟା ପଇସା ପ୍ରଦାନ କରିବାକୁ ଦାବି କରିଛନ୍ତି। ଏହା ବ୍ୟତୀତ କଷ୍ଟମ ମିଲରଙ୍କ ସହ ହୋଇଥିବା ଚୁକ୍ତିରେ ଏହାର ପରିସର ସ୍ପଷ୍ଟ ଭାବେ ଉଲ୍ଲେଖ କରାଯିବା ଉଚିତ ବୋଲି ସଂଘ ଦାବି କରିଛି। କଷ୍ଟମ ମିଲରଙ୍କ ସହ ନିର୍ଦ୍ଦିଷ୍ଟ କେଏମ୍ଏସ୍ ପାଇଁ ଚୁକ୍ତିନାମା କାର୍ଯ୍ୟକାରୀ ହେବା ପରେ କୌଣସି ନୂତନ ଧାରାରେ କୌଣସି ପରିବର୍ତ୍ତନ ତଥା ସଂଶୋଧନ ବା ଅତିରିକ୍ତ କାର୍ଯ୍ୟ ଯୋଡ଼ାଯିବା ଉଚିତ ନୁହେଁ ବୋଲି ମିଲର ଆସୋସିଏସନ ସଭାପତି କହିଛନ୍ତି।